ସଞ୍ଜ ହେଇଗଲା, ବାଉଣ୍ଡି ହାଟ ସରିଲା, ଗୁଡ଼ ସରିଲା, କୁନ୍ଦା ଗୁଡ଼ କିଲେ କିଲେ 60 ଆସ ଇଆଡ଼େ। କୁନ୍ଦା ଗୁଡ଼ ଏକ ନମ୍ବର ଗୁଡ଼।
ଦେଖିବ ତ, ପୁରାପୁରି ତଳେ ବସିକି ଗୋଟେ ଦେଶୀ ଷ୍ଟାଇଲରେ ଚୁଟି କଟା ହଉଛି ଆଉ।
ଖାଲି ଚୁଟି କାଟିଲେ 30 ଟଙ୍କା, ଦାଢ଼ି ମିଶିଲେ 50 ଟଙ୍କା।
ଆମ ମାଉସୀ, କ'ଣ କ'ଣ ରଖିଛ?
ଏ ଗୁଡ଼ ତିଳଉ, ଚିନି ତିଳଉ, ବାତାସା।
ନିଜେ ଗୁଡ଼ା ତିଆରି କରୁଛ ମାଉସୀ?
ନିଜେ ବି ହୁଏ, ଆଉ ଏ ବର୍ଷ ତା ବାପା ନାଁ ବୋଲି ତିଆରି କରିନି, କିଣି ଆଣିଲେ ସବୁ।
କିଣିକି ଆଣିଛନ୍ତି ନା? ତ ଏଇଟା ଦେଖନ୍ତୁ, ଆମ ଷ୍ଟେସନ ବଜାର ଗ୍ରୋସରୀ ହାଟ, ତାର ଠିକ୍ ସାଇଡ୍ରେ ଆପଣମାନେ ପାଇଯିବେ କୁକୁଡ଼ା ହାଟ ମଧ୍ୟ। ସାଙ୍ଗମାନେ, ଆରମ୍ଭ ହେଇଯାଇଛି ଆମ ମୟୂରଭଞ୍ଜର ସବୁଠୁ ବଡ଼ ପର୍ବ ମକର ପର୍ବ। ଆଉ ମକର ପର୍ବ ମାନେ ମୟୂରଭଞ୍ଜର ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଚଳଚଞ୍ଚଳ। ଆସନ୍ତାକାଲି ରହିଛି ଆମ ମକର ସଂକ୍ରାନ୍ତି, ସେଇପାଇଁ ଆଜି ଆମ ବାରିପଦା ଷ୍ଟେସନ ବଜାର ହାଟରେ ପୁରାପୁରି ଭିଡ଼। ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି ଆମ ବାରିପଦା ଷ୍ଟେସନ ବଜାରରେ ଥିବା ମକର ବାହୁଣ୍ଡି ହାଟକୁ। ତ ଚାଲନ୍ତୁ ଯିବା, ବୁଲି ବୁଲାକି ଆସିବା, ଦେଖିବା ହାଟ ଭିତରେ ସବୁ କ'ଣ କ'ଣ ଜିନିଷ ଅଛି, ସ୍ପେଶାଲି ମକର ପାଇଁ ସବୁ କ'ଣ କ'ଣ ନୂଆ ନୂଆ ଜିନିଷ ଅଛି। ଯିବା ଚାଲନ୍ତୁ, ବୁଲି ବୁଲାକି ଆସିବା। ତ ହ୍ୟାଲୋ, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗରେ। ତ ଚାଲନ୍ତୁ ଯିବା, ମକର ବାହୁଣ୍ଡି ହାଟ ବୁଲିକି ଆସିବା। ସାଙ୍ଗମାନେ, ଦେଖିବା ତ ଏଇଟା ଆମ ଟୋଟାଲଟା ଷ୍ଟେସନ ବଜାର ହାଟ ରହୁଛି। ତ ଏଇଟା ତାର ଏଣ୍ଟ୍ରି ପଏଣ୍ଟ ରହୁଛି। ଏଇ ରାସ୍ତା ଦେଇକି ଚାଲନ୍ତୁ ଆମେ ଭିତରକୁ ଏବେ ଏଣ୍ଟ୍ରି କରିବା, ଦେଖିବା ଭିତରେ ସବୁ ହାଟ ଭିତରେ କ'ଣ କ'ଣ ଜିନିଷ ମିଳୁଛି। আমরা ଦେଖିବା ମାଉସୀ ଜଣକ ବିକ୍ରି କରୁଛନ୍ତି ମକର ପାଇଁ ସ୍ପେଶାଲ ତିଳୁ। ମାଉସୀ, କ'ଣ କ'ଣ ରଖିଛ?
ଏ ଚିନି ତିଳଉ, ଗୁଡ଼ ତିଳଉ, ବାତାସା, ବାଣ।
ଏଇଟା କ'ଣଟା, ଗୁଡ଼ ତିଳୁ ନା?
ଏଟା ଗୁଡ଼ ତିଳଉ।
ନିଜେ ଏଗୁଡ଼ା ତିଆରି କରୁଛ ମାଉସୀ?
ନିଜେ ବି ହୁଏ, ଆଉ ଏ ବର୍ଷ ତା ବାପା ନାଁ ବୋଲି ତିଆରି କରିନି, କିଣି ଆଣିଲେ ସବୁ।
କିଣିକି ଆଣିଛନ୍ତି ନା? ଏଇଟା କୋଉଥିରେ, ଗୁଡ଼ରେ ତିଆରି ହୁଏ?
ହଁ, ଏଟା ଚିନିରେ।
ଏଇଟା ଚିନିରେ ତିଆରି ନା? ଆଚ୍ଛା, ଦେଖିବା ତ ତିଳୁ ଏଇଟା ଖାଲି ମକର ହିଁ ଆସେ?
ମକର ପାଇଁ ଆସେ, ଆଉ ତାପରେ ଆଉ ମିଳିବନି।
ଆଚ୍ଛା, ଏଇଟା କ'ଣଟା?
ଏଟା ବାତାସାଟା।
ବାତାସା ମାନେ?
ଖାଲି ଚିନିର ସେଇ ତିଳଉଟା ତ, ଏଟା ଛୋଟଟା, ଏଟା ବଡ଼ଟା।
ଆଚ୍ଛା, ଏଇଟା ଛୋଟ, ଏଇଟା ବଡ଼ ତିଳୁ ନା? ମାଉସୀ, କେମିତି କ'ଣ ସବୁ ରେଟ୍ ରଖିଛନ୍ତି?
ରେଟ୍ ସବୁ 250କୁ 40।
250କୁ 40 ନା? ଯାହା ନେବେ 250କୁ 40।
ସବୁ 250।
ଆଚ୍ଛା,
ଆଉ ଏଇଟା ପ୍ୟାକେଟଟା ହେଲା 60, 500କୁ।
500କୁ 60 ନା? ଦେଖ, ଏଇଟା ପ୍ୟାକେଟଟା 560 ରହୁଛି, ଏଗୁଡ଼ା ସବୁ 250କୁ 40 ଲେଖା ରହୁଛି।
ଛୋଟଟା।
ଆଉ ମାଉସୀ, ଆପଣଙ୍କ ଘରଟା କୋଉଠି?
ହଁ, ଏଇ ଷ୍ଟେସନ
ଏଇ ପାଖରେ। ମାନେ ଏବେ ଆସି ମୁଁ ପହଞ୍ଚି ଯାଇଛି ଆମ ବାରିପଦା ଷ୍ଟେସନ ବଜାରରେ ଥିବା କୁକୁଡ଼ା ହାଟକୁ। ତ ଚାଲନ୍ତୁ ପଚାରିବା ମକରରେ କୁକୁଡ଼ା ରେଟ୍ ସବୁ କେମିତି କ'ଣ ଅଛି। ତ ଏଇଟା ଦେଖନ୍ତୁ, ଆମ ଷ୍ଟେସନ ବଜାର ଗ୍ରୋସରୀ ହାଟ, ତାର ଠିକ୍ ସାଇଡ଼୍ରେ ଆପଣମାନେ ପାଇଯିବେ କୁକୁଡ଼ା ହାଟ ମଧ୍ୟ। ଦେଖିବା ତ ମାଉସୀ ଜଣକ ବିଭିନ୍ନ ପ୍ରକାର ସବୁ କୁକୁଡ଼ା ନେଇକି ଆସିଛନ୍ତି। ତ ଚାଲନ୍ତୁ ପଚାରିବା ମକରରେ କୁକୁଡ଼ା ରେଟ୍ ସବୁ କେମିତି କ'ଣ ଅଛି। ମାଉସୀ, ମକରରେ କୁକୁଡ଼ା ରେଟ୍ ସବୁ କେମିତି କ'ଣ ରଖିଛନ୍ତି? କିଲୋ କେତେ ଲେଖା? ଦେଖିବା ତ ଏପଟେ ପୁରା ଗୋଟେ ବୁରାରେ ଭର୍ତ୍ତି ହେଇକି କୁକୁଡ଼ା ଅଛନ୍ତି। ଏପଟେ ସାମ୍ନାରେ ବୋଧେ ଛୋଟିଆ ଛୋଟିଆ କୁକୁଡ଼ା, ବଡ଼ ବଡ଼ କୁକୁଡ଼ା ସବୁ ରହିଛନ୍ତି। ଆଉ ମଉସା, କୋଉଠୁ ସବୁ କୁକୁଡ଼ା ନେଇକି ଆସିଛନ୍ତି? ଭୁଆଶୁଣିରୁ। କେମିତି କ'ଣ ସବୁ ରେଟ୍ ରଖିଛନ୍ତି କୁକୁଡ଼ାର? 900 ନା? ସବୁ ଘରୁଆ ନା କିଣିକି ଆଣିଛନ୍ତି? ବେପାର କରୁଛନ୍ତି ନା? ସବୁ ଗୁରୁବାର। ସାଙ୍ଗମାନେ, ହାଟ ଭିତରେ ସେଲୁନ୍, ତାହା ପୁଣି ତଳେ ବସିକି, ଆଉ ପୁଣି ଦେଶୀ ଷ୍ଟାଇଲରେ। ତ ଦେଖିପାରୁଥିବେ ଆମ ବାରିପଦା ଷ୍ଟେସନ ବଜାର ହାଟରେ ମଉସା ଏଠି ସେଲୁନ୍ କରିଛନ୍ତି, ଯାହାକି ଦେଶୀ ଷ୍ଟାଇଲରେ। ଆଉ ମଉସା, କେତେ ବର୍ଷ ହେଲାଣି ଆପଣ ଏଠି ସେଲୁନ୍ କରିଛନ୍ତି?
ଆଜି ହେଇଗଲା 60-70 ବର୍ଷ ହେଇଗଲା।
60-70 ବର୍ଷ। ଏ ଦେଖିପାରୁଥିବେ, ଏ ତିନି ଜଣ ମଉସା ମିଶିକି ଏଠି ସେଲୁନ୍ କରିଛନ୍ତି।
ଚୁଟି ଦାଢ଼ି, ଖାଲି ଚୁଟି କାଟିଲେ 30 ଟଙ୍କା, ଦାଢ଼ି ମିଶିଲେ 50 ଟଙ୍କା।
ଦାଢ଼ି ମିଶିଲେ 50 ଟଙ୍କା ନା? ଆଚ୍ଛା, ଖାଲି ଚୁଟି ଦାଢ଼ି ନା ଆଉ କ'ଣ କରନ୍ତି?
ହଁ, ଚୁଟି ଦାଢ଼ି।
ଖାଲି ଚୁଟି ଦାଢ଼ି ନା? ଆଚ୍ଛା,
ଆଉ ଏଇ କିଏ ଯେମିତି ମୂର୍ତ୍ତିକା ଫୁର୍ତ୍ତିକା ଗାରେ ନଖ ଭାଙ୍ଗି ମାନେ କାଟି ଦିଆ ହୁଏ।
ଆଚ୍ଛା, ମାନେ ଖାଲି ହାଟ ବାଳି ହିଁ ଆସନ୍ତି?
ହଁ, ରବିବାର ଗୁରୁବାର।
ରବିବାର ଗୁରୁବାର ନା? ଦେଖିବ ତ ପୁରାପୁରି ତଳେ ବସିକି ଗୋଟେ ଦେଶୀ ଷ୍ଟାଇଲରେ ଚୁଟି କଟା ହଉଛି। ଆଉ ମଉସା, ଖାଲି ଟୋପି ରଖିଛ, କେତେ ଲେଖା?
80 ଟଙ୍କା ଅଛି, 100 ଟଙ୍କା ଅଛି, 50 ଟଙ୍କା ଅଛି।
80, 100, 50 ନା? ସାଙ୍ଗମାନେ, ଚାଲନ୍ତୁ ଆମେ ପଚାରି ଆମ ଷ୍ଟେସନ ବଜାର ହାଟରେ ସବୁ ମକର ପାଇଁ ସ୍ପେଶାଲ ପନିପରିବା ରେଟ୍ ସବୁ କେମିତି କ'ଣ ଅଛି।
ନିଜେ ମିଶାଇ ଦିଅ, ଏକା ଦାମ ମିଶାଇ ଦିଅ।
ତ ସାମ୍ନା ଦେଖିବା ତ ମଉସା ଜଣକ ଏଠି ପନିପରିବା ସବୁ ରଖିଛନ୍ତି। ଆଉ ମଉସା, ପନିପରିବା ସବୁ କ'ଣ କ'ଣ କେମିତି କ'ଣ ରେଟ୍ ଅଛି?
ପରିବା ରେଟ୍ ଆଜ୍ଞା, ଚେନି ଆଳୁ ହେଲା 40 ଟଙ୍କା କିଲୋ, କନ୍ଦମୂଳ ବି 40 ଟଙ୍କା କିଲୋ, ଆଉ ସିମ କିଲୋ 20 ଟଙ୍କା, ବିନ୍ସ କିଲୋ 50 ଟଙ୍କା, ମୂଳା କିଲୋ 20 ଟଙ୍କା, ଶାଗ ଦୁଇ ବିଡ଼ା 10 ଟଙ୍କା, ପୁଇ ଶାଗ 20 ଟଙ୍କା କିଲୋ, ଆଉ ଏଇ ପାଳଙ୍ଗ ଶାଗ ଗଲା ସିଏ ବି 30 ଟଙ୍କା କିଲୋ, ଆଉ ବାଇଗଣ କିଲୋ 20, ଆଉ ଗେଣ୍ଡୁ ଫୁଲ ହେଲା 100 ଗ୍ରାମ 10 ଟଙ୍କା।
ଆଚ୍ଛା, ସବୁ ହାଟ ବାରି ମଉସା ଆସନ୍ତି?
ହଁ, ନା, ଆଜି କମ୍ ହାଟ, ଆଜି ଲୋକ ନାହିଁ କାହିଁ, କମ୍ କମ୍। ଆଜି ଅନ୍ୟ ଅନ୍ୟ ବାରିକା ଅଛି ତ, ଯେ ଯାର ବାରିକା ପଳେଇଛନ୍।
ଆଚ୍ଛା,
ଏଟା ବାରି ଥିଲା କାଲି ରବିବାର ଦିନ ଆଉ ଗୁରୁବାର ଦିନ।
ଗୁରୁବାର ରବିବାର ହାଟଟା ବସେ ନା?
ହଁ।
ସାଙ୍ଗମାନେ, ଦେଖିବା ତ ଆସନ୍ତାକାଲି ମକର, ସେ ପାଇଁ ଆଜି ଟିକେ ହାଟଟା ପୁରା ଭିଡ଼ ରହିଛି। ଯୁଆଡ଼େ ଦେଖିବ ପୁରାପୁରି ଭିଡ଼ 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 ଦେଖାଯାଉଛି। ଦେଖନ୍ତୁ, ହାଟ ଭିତରେ ସବୁ ଭାଗ କରି ରଖାହେଇଛି, ପିଆଜ, ରସୁଣ, ଅଦା, ଲଙ୍କା ସବୁ ଭାଗ କରି ରଖାହେଇଛି। ଭାଗ କେତେ ମଉସା? 20। ଆଚ୍ଛା, ଦେଖିବା ତ ଭାଗ ଯାହା ନେବେ 20 ଟଙ୍କା।
ବଢିଆ ଭିଡିଓ କରୁଛ ତମେ, ଭଲ ସବୁବେଳେ କରୁଛି ମୁଁ ତ।
ଧନ୍ୟବାଦ ଆପଣ, ଧନ୍ୟବାଦ ଭାଇ, ଆପଣ ମଧ୍ୟ ଲାଇଭରେ ଅଛନ୍ତି, ହାଇ କରିଦିଅ। ଧନ୍ୟବାଦ। ନମସ୍କାର।
ସୋରିଷ, ନମସ୍କାର।
ମଉସା, କି କି ସବୁ ତେଲ ରଖିଛନ୍ତି?
ଏଇ ସୋରିଷ, ହଁ, କୁସୁମ, କଚଡ଼ା, ନିମ, ଜଡ଼ା, କରଞ୍ଜ।
ସୋରିଷ ଏଇଟା ନା? ଏଇଟା କୁସୁମ ତେଲ, ଏଇଟା?
ଆଉ ସେପଟେ ତ ଏମିତି କିଛି ଆମର ସବୁ ତେଲ ଅଛି।
କିରାସିନ।
ମୋ ସାଇଡ଼ରେ ତେଲ ରଖିଛନ୍ତି ମଉସା। ସବୁ ତେଲ ରେଟ୍ କେମିତି କ'ଣ ଅଛି?
ଏସବୁ କିଣା।
କେମିତି କ'ଣ ଶହକୁ ଅଛି?
100 କେ 20, 130 ଟଙ୍କା, କେ 20 ଟଙ୍କା।
ପଳା ସବୁ ରଖିଛନ୍ତି ନା?
ହଁ, ସେ ପଳା କିଏ 20 ଟଙ୍କା ନେଲା, କିଏ 30 ଟଙ୍କା ନେଲା, କିଏ 50 ଟଙ୍କା ନେଲା ଆଉ।
ଏମିତି ସବୁ ରହିଛି ନା? ଆଜି ଟିକେ ହାଟଟା କମ୍ ଅଛି ନା କାଲି ଅପେକ୍ଷା?
ଆଜି କମ୍, ଗୁରୁବାର ପରେ କମ୍ ଅଛି।
କୁନ୍ଦା ଗୁଡ଼, କୁନ୍ଦା ଗୁଡ଼ 60 କିଲେ, କିଲେ 60 ଗଲା ଆସ। ସଞ୍ଜ ହେଇଗଲା, ବାଉଣ୍ଡି ହାଟ ସରିଲା, ଗୁଡ଼ ସରିଲା। କୁନ୍ଦା ଗୁଡ଼ କିଲେ କିଲେ 60 ଆସ ଇଆଡ଼େ। କିଲେ କିଲେ 60। କୁନ୍ଦା ଗୁଡ଼ ଏକ ନମ୍ବର ଗୁଡ଼, ବାଲିଆପାଳ ଗୁଡ଼।
ଭାଇ, ସବୁ କି କି ଗୁଡ଼ ରଖିଛନ୍ତି?
ଆଜ୍ଞା, କୁନ୍ଦା ଗୁଡ଼ ଅଛି, ଟିଣ ଗୁଡ଼ ଅଛି।
ସବୁ କେମିତି କ'ଣ ରେଟ୍ ଅଛି?
କୁନ୍ଦା ଗୁଡ଼ଟା 60 ଟଙ୍କା ଲେଖା ଅଛି ଆଜ୍ଞା, ଆଉ ଟିଣ ଗୁଡ଼ 50 ଟଙ୍କା ଲେଖା ବିକ୍ରି ହେଉଛି।
ସବୁ ଗୁଡ଼ ଆସୁଛି କୋଉଠୁ?
ଏ ବାଲିଆପାଳରୁ ଆସୁଛି।
ବାଲିଆପାଳ ନା?
ବାଲିଆପାଳ। ଏଇ ମଉସା ନଉଛନ୍ତି ଏନା 2 କେଜି ନଉଛନ୍ତି।
2 କେଜି।
ହୁଁ।
ମଉସା, ଗୁଡ଼ ନେଇ କ'ଣ କରିବେ?
ଘରେ ପୂଜା ପଶା ହବ, ପିଠାପଣା ହବ।
ମକର ପିଠା ଖାଇବେ ଆଉ ନା?
ହଁ।
ହେଲା ଆଉ ସାଙ୍ଗମାନେ, ଏଇଟା ଟୋଟାଲଟା ଦେଖିବ ତ ଆମର ଲୁହାରେ ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି କରାଇକି ରଖାହେଇଛି। ତ ଚାଲନ୍ତୁ ମଉସାଙ୍କୁ ପଚାରିବା କେମିତି କ'ଣ ସବୁ ରେଟ୍ ଅଛି। ମଉସା, କ'ଣ କ'ଣ ସବୁ ରଖିଛନ୍ତି?
ପନିଖି, କୁରାଢ଼ୀ, କଟୁରୀ, ଦା, କୁଡ଼ି ଏମିତି ସବୁ ପ୍ରକାର ରଖା ହୁଏ।
ସବୁ
ଆଜି ମକର ହାଟ ତ, ତେଣୁ କମ ଜିନିଷ କାଢିକି ବସିଛୁ ଆଉ।
ଆଉ ସବୁ କେମିତି କ'ଣ ରେଟ୍ ଅଛି?
ଏମିତି ପନିଖି 100, 120, ଆଉ କଟୁରୀ 150, 200, ତାୱା 160, 180।
ମଉସା, ଏଇଟା କେତେ?
300 ଟଙ୍କା।
300 ଟଙ୍କା।
ଆଜ୍ଞା।
ମାନେ ଏଇଟା ଦେଖିବ ତ ଟୋଟାଲ ଆମ ପାଛିଆ, କୁଲା, ତା ସହିତ ଲୁହା ଆଇଟମ୍, ଏଇ ଲାଇନ୍ରେ ଆପଣମାନେ ସବୁ କିଛି ପାଇଯିବେ। ତ ଚାଲନ୍ତୁ ଏବେ ଆମେ ମାଉସୀଙ୍କୁ ପଚାରିବା। ମାଉସୀ, ନମସ୍କାର।
ଆଜ୍ଞା।
ମାଉସୀ, କୁଲା ରେଟ୍ ସବୁ କେମିତି କ'ଣ ରଖିଛନ୍ତି?
କୁଲା ତ ଦୁଇ ପ୍ରକାର କୁଲା ଅଛି, ଗୋଟେ ସିଂହ କୁଲା, ଗୋଟେ ଏଇ କୁଲା ଗୁଡ଼ାକ।
ଆଚ୍ଛା, ଏଇଗୁଡ଼ା କେତେ ଲେଖା ରହିଛି?
ଏଗା 220।
220।
ରେଟ୍ ବଢ଼ି ଯାଇଛି ବାବୁ।
ରେଟ୍ ବଢ଼ିଯାଇଛି? ମକର ପାଇଁ ରେଟ୍ ବଢ଼େଇ ଦେଇଛନ୍ତି?
ହୁଁ, ଆଜ୍ଞା।
ହେଲା ଆଉ, ମକର ପାଇଁ ରେଟ୍ ବଢ଼େଇ ଦେଇଛନ୍ତି।
ନା, ମକର ପାଇନି, ନହେଲେ 150 ଟଙ୍କା ଥାଏ।
ଆଉ ଏଗୁଡ଼ା ସବୁ?
ଆଉ ଏଇ କୁଲା ହଉଛୁ, ଏଇ କୁଲା 150।
150 ଟଙ୍କା।
ଆଜ୍ଞା।
ଆଉ ସବୁ କ'ଣ ରଖିଛନ୍ତି?
ଆଉ ଏଇ ଡଲା ହଉଛୁ 120, 100 ଟଙ୍କାରେ ଦିଆ ହଉଛୁ।
ଆଜ୍ଞା।
ଆଉ ଏଇ ଝୁଡ଼ି ବି 120, 100 ଟଙ୍କାରେ ଦିଆ ହଉଛୁ।
ଆଚ୍ଛା ଆଚ୍ଛା।
ଆଉ ଚଲା ହଉଛୁ 200 ଟଙ୍କା। ଏଗୁଡ଼ା ଆଜ୍ଞା।
ଚଲା 200 ଟଙ୍କା ନା? ଆଚ୍ଛା, ଏଇଟା ସବୁ କ'ଣ କର? ଏଇଟା କି କାମରେ ଆସେ?
ଏଗୁଡ଼ା ମୁଢି ଚଲାନ୍ତି, ଚାଉଳ ଚଲାନ୍ତି।
ମୁଢି
ଆଉ ଛୁଆ, ଏଗୁଡ଼ା ଗୋଟେ ଆମର ଏ ମକର ସଂକ୍ରାନ୍ତିରେ ଚାଙ୍ଗଡ଼ି, ଏଟା ଚାଙ୍ଗଡ଼ି ଡଲା କୁହାଯାଏ, ହେଲା।
ଚାନ୍ଦି ଡଲା ନା?
ଆଜ୍ଞା।
ଏଇଟା କି କାମରେ ଆସେ?
ଏଟା ଭାତ ଇଏ ଛାଣିବେ, ମାନେ ପିଠା ବି ରଖିବେ, ଏଇଗୁଡ଼ା ସବୁ ହେଲା ଆଜ୍ଞା।
ଆଜ୍ଞା। ଏସବୁ କାମ କରାହୁଏ ନା? ଆଉ ସବୁ କ'ଣ ଆଣିଛନ୍ତି?
ଆଉ ଏଇ ସେର।
ସେର ନା?
ଆଜି ନା ବାଉଣ୍ଡି ନା, ଆଜି ପୂଜା କରିବେ।
ଆଜ୍ଞା।
ଏଟା ଚୁନା ସିନ୍ଦୁର ଦେଇକି ଏଟାରେ ପୂଜା କରିବେ।
ପୂଜା କରାହବ ନା?
ଆଜ୍ଞା।
ଆଚ୍ଛା।
ଆଉ ଏଇଟା ହଉଛୁ ଆମର ଏଇ ଓଡ଼ିଶାରେ, ମାନେ ମୟୂରଭଞ୍ଜରେ ଏଇଗୁଡ଼ା ହଉଛୁ ରସି ଛାଙ୍କା।
ରସି ଛାଙ୍କା ନା? ରସି।
ହାଣ୍ଡିଆ ରସି ଛାଙ୍କିବେ।
ଆଚ୍ଛା।
ଏଗୁଡ଼ାକ ଚାଉଳ ଧୁଅନ୍ତି ଏଇଗାରେ, ହେଲା। ଏଇଗୁଡ଼ା ସବୁ।
ଏମିତି ସବୁ ଅଛି ନା?
ଆଉ ଆମେ ଉଦଳାରୁ ଆସିଛୁ।
ଆପଣ ଆସିଛନ୍ତି କୋଉଠୁ? ଉଦୁଳାରୁ ଆସିଛନ୍ତି।
ଆଜ୍ଞା।
ମାଉସୀ ଜଣକୁ ଦେଖିବେ ତ ଉଦୁଳାରୁ ଆସିଛନ୍ତି ବାରିପଦା ଷ୍ଟେସନ ବଜାର ହାଟକୁ ପାଛି ଆଗା ସବୁ ନେଇକି।
ଆଦିବାସୀ ଲୋକମାନେ ଦାମୋଦର ଯାଆନ୍ତି, ଗୟା ଗଙ୍ଗା, ମାନେ ଏଇ ଯେଉଁ ମଣିଷ ଲୋକ ମରିକି ନିଅନ୍ତି ନା, ଗୋଟେ ଦାମୋଦର ବୋଲି କୁହନ୍ତି ସେଇଟା।
ହଁ, ଦାମୋଦର।
ଆଜ୍ଞା।
ଆଜ୍ଞା।
ଏଇଗୁଡ଼ାକ ଏଗା 300 ଟଙ୍କା ଲେଖା ବିକ୍ରି ହେଉଛି।
300 ଟଙ୍କା ଲେଖା।
ଆଜ୍ଞା।
ସବୁ ଆପଣ ନିଜେ ହିଁ ତିଆରି କରନ୍ତି?
ନା, ଏଗୁଡ଼ା ଆମର କିଣା ଜିନିଷ, ଆମ ନିଜେ ମିସ୍ତ୍ରୀ, କିନ୍ତୁ ଆମେ କିଣିକି ଆଣିକି ବେପାର କରୁ।
ଆଜ୍ଞା। କିଣିକି ଆଣିକି ବେପାର କରନ୍ତି ନା?
ଆଜ୍ଞା।
ଆଚ୍ଛା। ସାଙ୍ଗମାନେ, ମକର ମାନେ ମାଟିରେ ତ ବିଭିନ୍ନ ପ୍ରକାର ଜିନିଷ ଲାଗିବାଟା ସୁନିଶ୍ଚିତ।
ହଁ, ନିଅ।
ତ ଚାଲନ୍ତୁ ଆଜି ଆମେ ପଚାରିବା ଆମ ଷ୍ଟେସନ ବଜାର ହାଟରେ ମାଟିର ଯାହା ବି ହାଣ୍ଡି ଅଛି ତାର ପ୍ରାଇସ୍ ସବୁ କେମିତି କ'ଣ ରହୁଛି, ଚାଲନ୍ତୁ ପଚାରିବା।
ମକରେ ହାଣ୍ଡି ନିଅନ୍ତି, କରେଇ ନିଅନ୍ତି। ସେଇ କରେଇ ନେବେ, ଏଇ କରେଇ, ଏଇ ହାଣ୍ଡି, ଏଇ କରେଇ।
ଏଇଗା ସବୁ ଏଇ ଦୁଇଟା ଲାଗେ।
ଆଜ୍ଞା। ବଡ଼ ବି ସାନ ବି।
ଏଇଟା କି କାମ, କି କାମରେ ଲାଗେ?
ଏଟାରେ ହାଣ୍ଡିଆ ବସାନ୍ତି ପୂଜା କରିବା ପାଇଁ।
ହାଣ୍ଡିଆ ଆଚ୍ଛା।
ଏଟାରେ ବି ପିଠା କରିବା ପାଇଁ, ପିଠା କରନ୍ତି, ପୂଜାରେ ଲାଗେ ତାଙ୍କର।
ଆଚ୍ଛା।
ପୁରା ସଫା ହେଇଥିବ, କଳା ନ ହେଇଥିବ ଜିନିଷଟା ନିଅନ୍ତି ସେମାନେ ଆଜ୍ଞା।
ତ କେମିତି କ'ଣ ରେଟ୍ ଅଛି?
ଇଏ 100 ଟଙ୍କା।
ଆଉ ଏଇଟା 60 ଟଙ୍କା ନା?
ଇଏ 60 ଟଙ୍କା। ଆଜ୍ଞା।
ଆଜି ହାଟରେ ହୁଁ।
ଆଜି ମାନେ ଆଜି ହାଟ ବାରି ନୁହେଁ ନା, ସେ ପାଇଁ ଖାଲି ଡାକରା ହେଇଥିଲା ବୋଲି ହୁଏ, ବାଉଣ୍ଡି ହାଟ ବୋଲି ଟିକେ ହାଟ ହୁଏ, ନହେଲେ ଗୁରୁବାର ରବିବାର ପୁରା ହାଉସଫୁଲ୍।
ଆଚ୍ଛା। ଆମ ମକର ପାଇଁ ଏଇ ଦୁଇଟା ହିଁ ଜିନିଷ ଲାଗେ ଆଉ ନା?
ଆଜ୍ଞା।
ଆଚ୍ଛା, ଧନ୍ୟବାଦ ମାଉସୀ।
ଆଉ ତାପରେ ଏଇ କଳସୀ ନେବେ।
କଳସୀ କି କାମରେ ଲାଗେ?
କଳସୀ ତାଙ୍କର ସେମାନେ ହାଣ୍ଡିଆ ନିଅନ୍ତି ପୂଜା ପାଇଁ, ପୂଜା କରିକି ହାଣ୍ଡିଆ ନିଅନ୍ତି। ଯେଉଁମାନେ ଯେଉଁ ଏ ଦାମୋଦର କୁହନ୍ତିନି ନା ଯାଆନ୍ତି, ସେଇଗୁଡ଼ାରେ ଦାମୋଦର ସାରିକି ଆସିବେ, ଆଇଲା ବେଳକୁ ପାଞ୍ଚ ଲୋକ ବାଣ୍ଟିକି ରାସ୍ତାରେ ଖାଇକି ଆସିବେ।
ଆଚ୍ଛା, ହଁ, ଦାମୋଦର। ସାଙ୍ଗମାନେ, ଏମିତି କିଛି ଥିଲା ଆମ ବାରିପଦା ଷ୍ଟେସନ ବଜାର ମକର ବାହୁଣ୍ଡି ହାଟ। କାଲି ଅପେକ୍ଷା ଆଜି ଟିକେ ଭିଡ଼ କମ୍ ଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ହେବ ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାବାଏ।